ରାଜ୍ୟରେ 26ଟି ପ୍ରକଳ୍ପ ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ଖର୍ଚ୍ଚ ହେବ ପାଖାପାଖି 6000 କୋଟି, ସୃଷ୍ଟି ହେବ 19,000ରୁ ଅଧିକ ନିଯୁକ୍ତି। ପହଣ୍ଡି ବେଳେ କେମିତି ପଡ଼ିଗଲେ ବଡ଼ ଠାକୁର? କାହା ଅବହେଳା ଯୋଗୁଁ ଘଟିଲା ଏତେ ବଡ଼ ବିଭ୍ରାଟ? କାରଣ ଖୋଜିବା ପାଇଁ ଗଠନ ହେଲା କମିଟି। ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ, ଲାଗିଲା ରାଜନୀତିର ରଙ୍ଗ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ। 14 ତାରିଖରେ ଖୋଲିବାକୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା। ଗଜପତି କହିଲେ, ରାଜ୍ୟ ସରକାରଙ୍କର ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। 3 ଘଣ୍ଟାର କସରତ ପରେ 5ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର ପାଣ୍ଠି। ସର୍ବନିମ୍ନ ମଜୁରୀ 450 ଟଙ୍କାକୁ ବୃଦ୍ଧି। ତ୍ୱରାନ୍ୱିତ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ବଞ୍ଚିତ ହେଉଥିବା ଚାଷୀ। ମଧ୍ୟାହ୍ନ ଭୋଜନରେ ମହଙ୍ଗା ମାଡ଼। ପାଣିରେ ପାଣିଆ ଡାଲିରେ କେମିତି ହେବ ପୋଷଣ? ଡାଲମାରେ ଡାଲି ଓ ପରିବା ଗାଏବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ପିଲାଙ୍କ ଖାଇବା ଥାଳିର ବିକଳ ଚିତ୍ର। ଦରବୃଦ୍ଧି ଯୋଗୁଁ ନିରୁପାୟ ସ୍କୁଲ କର୍ତ୍ତୃପକ୍ଷ। ଚୁକ୍ତି ଖିଲାପ କରି ପ୍ରାୟ 50 ଏକର ଜମି ମାଡ଼ି ବସିଛି ଡିଏଲ୍ଏଫ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। ଜମି ଫେରାଇବାକୁ ନୋଟିସ୍ ଦେଲା ଇଡ୍କୋ। ବିଭାଗୀୟ ମନ୍ତ୍ରୀଙ୍କ ତାଗିଦ, ବଳକା ଜମି ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ। ଏବଂ ବିଦେଶରେ ପଢ଼ିଥିଲେ ଡାକ୍ତରୀ, ହେଲେ ଓଡ଼ିଶାରେ ମିଳୁନି ଚାକିରି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, 15 ତାରିଖ ମଧ୍ୟରେ ଚାକିରି ନ ମିଳିଲେ ଆସନ୍ତା ବର୍ଷ ପିଜି ପ୍ରବେଶିକା ପାଇଁ ମିଳିବନି ସୁଯୋଗ। ଅନ୍ଧାର ଭିତରକୁ ଠେଲି ହୋଇଯିବ ଭାଗ୍ୟ, ଗୋଟିଏ ବର୍ଷ ହୋଇଯିବ ବେକାର। ବଦଳିବ ରାଜ୍ୟର ଚିତ୍ର, ସୃଷ୍ଟି ହେବ ସମ୍ଭାବ୍ୟ 19,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ 5900 ଯେଉଁ ବଡ଼ ନିଯୁକ୍ତି ସୁଯୋଗ ବା ସୃଷ୍ଟି ହୋଇଛି, 19,364 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ନିଷ୍ପତ୍ତି ହୋଇଛି। 14ଟି ଜିଲ୍ଲାରେ ଏହା ପ୍ରତିଷ୍ଠା ହେବ। ରାସାୟନିକ ପଦାର୍ଥ, ବୟନଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ଖର୍ଚ୍ଚ ହେବ। ଏହି ନିବେଶ ଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୃଷ୍ଟି ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, କଟକ, ଭଦ୍ରକ, ପୁରୀ, ବୌଦ୍ଧ, କୋରାପୁଟ, ଝାରସୁଗୁଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତେବେ 26ଟି ପ୍ରକଳ୍ପକୁ ଆଜି ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ 130ତମ ବୈଠକରେ ଇସ୍ପାତ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ବୟନଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ରାଜ୍ୟସ୍ତରୀୟ ପ୍ରକଳ୍ପକୁ ଏହି ଅନୁମୋଦନ ମିଳିଛି। ତେବେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ମୟୂରଭଞ୍ଜରେ GM Iron and Steel Company ଲିମିଟେଡ୍ର 745 କୋଟି ଟଙ୍କା ବିନିଯୋଗରେ 45 ମେଗାୱାଟ୍ର ସିପିପି ପ୍ରତିଷ୍ଠା କରିବ। ଶ୍ରୀ ଗଣେଶ ମେଟାଲିକ୍ସ ଲିମିଟେଡ୍ 604.99 କୋଟି ଟଙ୍କା ବ୍ୟୟରେ ସୁନ୍ଦରଗଡ଼ରେ ଇସ୍ପାତ କାରଖାନାକୁ ସମ୍ପ୍ରସାରଣ କରିବ। Time Steel and Power Private Limited ସୁନ୍ଦରଗଡ଼ରେ 432.50 କୋଟି ଟଙ୍କା ବିନିଯୋଗରେ ଲାଭଦାୟକ pellet, ferro alloys, billet rolling mill ସୁବିଧା ଏବଂ କାରଖାନା ସମ୍ପ୍ରସାରଣ। Aryan Ispat and Power Private Limited 323 କୋଟି ଟଙ୍କା ବ୍ୟୟରେ ସମ୍ବଲପୁରର ଏସ୍ଏମ୍ଏସ୍, ସିପିପି, ରୋଲିଂ ମିଲ୍ ଏବଂ ଏମ୍ଏସ୍ ପାଇପ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ମଧ୍ୟ ଇଏ ପ୍ରକଳ୍ପ ମଧ୍ୟ ରହିଛି। କୋଟି କୋଟି ଓଡ଼ିଆଙ୍କର ଭାବ ସହିତ ଜଡ଼ିତ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ବେଳେ ଯେଉଁ ବିଭ୍ରାଟ ହୋଇଛି, ସେଥିପାଇଁ ଦାୟୀ କିଏ? ଶ୍ରୀ ବଳଭଦ୍ରଙ୍କୁ ପହଣ୍ଡି କରି ଆଣିବା ବେଳେ ଚାରମାଳରେ ପକାଇଦେଲେ ସେବାୟତ। ଆଉ ଏହି ବଡ଼ ବିଭ୍ରାଟର କାରଣ ଖୋଜିବା ପାଇଁ କମିଟି ଗଠନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁମାନେ ଏହି ବିଭ୍ରାଟ ପାଇଁ ଦାୟୀ, ପ୍ରମାଣିତ ହେବା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପହଣ୍ଡି ସମୟରେ ରଥ ଉପରେ ଅଣସେବାୟତଙ୍କର ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ରିପୋର୍ଟ।
ବଳଭଦ୍ରଙ୍କୁ ପକାଇଦେଲେ, ବିଭ୍ରାଟ ପାଇଁ ଦାୟୀ କିଏ?
ତଦନ୍ତ ପାଇଁ ହେଲା କମିଟି। ଗତକାଲି ଆଡ଼ପ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ତାକୁ ନେଇ ବ୍ୟଥିତ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଚାରମାଳ ଉପରୁ ପ୍ରଭୁ ବଳଭଦ୍ରଙ୍କୁ ପକାଇଦେବା ଘଟଣାରେ କାହାକୁ ଦାୟୀ କରାଯିବ? ବିଭ୍ରାଟ ପଛରେ କିଏ ଖୋଜିବା ପାଇଁ ଗଠନ ହୋଇଛି ତିନିଜଣିଆ କମିଟି। ଉନ୍ନୟନ ପ୍ରଶାସକ, ଏଡିଏମ୍ ଓ ଡିଏସ୍ପି କମିଟିରେ ରହିବେ। ଡ୍ରୋନ୍ ଓ ଅନ୍ୟ ଭିଡିଓ ଫୁଟେଜକୁ ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ।
ନିଶ୍ଚିତ ଭାବରେ ଆମର ସବୁ ସେବକ ଭାଇମାନେ ସେଥିରୁ ଯାହା ଶିଖିବା କଥା ଶିଖି ଯାଇଛନ୍ତି ଏବଂ ନୀଳାଦ୍ରି ବିଜେ ପରେ ପରେ ଆମର ମ୍ୟାନେଜିଂ କମିଟି ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିକି ଆଗାମୀ ରଥଯାତ୍ରାରେ ଯେମିତି ଏଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ନିର୍ଦ୍ଦିଷ୍ଟ ସେମାନେ ନିଷ୍ପତ୍ତି ନେବେ।
ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, 3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟା ନିର୍ଦ୍ଦେଶ ଦିଆଯାଇଛି।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ବିଭ୍ରାଟ ହେଲା କେମିତି? ଅଭିଯୋଗ ହେଉଛି, ଆଡ଼ପ ପହଣ୍ଡି ବେଳେ ନୀତି ନିୟମକୁ ଠିକ୍ ଭାବେ ପାଳନ କରିନାହାନ୍ତି ସେବାୟତ। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡୁଥିବାରୁ କେତେକ ନୀତିକାନ୍ତିକୁ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ପହଣ୍ଡିରେ ନିୟୋଜିତ ସେବାୟତ ଚରମ ଅବହେଳା କରିଥିବା ଅଭିଯୋଗ ମଧ୍ୟ ଉଠିଛି। ଅଣସେବାୟତମାନେ ରଥ ଉପରେ ଭିଡ଼ ଜମାଇବାରୁ ବିଭ୍ରାଟ ହେଲା ବୋଲି ବରିଷ୍ଠ ସେବାୟତ କହିଛନ୍ତି।
Enough is enough. ଆଉ ଆମେ ଆଉ ଆଗାମୀ ବର୍ଷ ଭିତରେ ବାହୁଡ଼ା ଭିତରେ ଯଦି କିଛି ଶୃଙ୍ଖଳା ନହେଲା, ଦୈତାପତି ନିଯୋଗ କାଲି ଆମେ ଯାହା ନିଷ୍ପତ୍ତି ନେଇଛୁ, ଆମେ ଚରମ ପଦକ୍ଷେପ ନେବୁ। ଦିଅଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁ ଆମେ ଯାହା କିଛି ପଦକ୍ଷେପ ନେବୁ ଆଗାମୀ ଦିନରେ ଭବିଷ୍ୟତରେ, ସେଥିପାଇଁ ଆମ ସମସ୍ତଙ୍କୁ ଆପଣମାନେ କ୍ଷମା କରିବେ।
ବଡ଼ ଠାକୁରଙ୍କୁ ନେଇ ହୋଇଥିବା ବଡ଼ ବିଭ୍ରାଟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଲେଖା ଭାଇରାଲ ହେଉଛି, ଯାହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଲେଖାଯାଇଥିବା ନୀଳାଦ୍ରି ମହୋଦୟର ଏକ ଅଂଶ ବୋଲି ଜଣାପଡ଼ିଛି। ଏଥିରେ ସଂସ୍କୃତରେ ଲେଖାଯାଇଥିବା କିଛି ଶ୍ଲୋକର ଓଡ଼ିଆରେ ବ୍ୟାଖ୍ୟା କରାଯାଇଛି। ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏପରି ଲେଖା ଲୋକଙ୍କ ମଧ୍ୟରେ ଭୟ ବଢ଼ାଉଛି।
ମୁଁ ମାଳିକା କଥାକୁ ଟିକେ ମାନିବା ପାଇଁ ନାରାଜ। କାହିଁକି ମୁଁ ମାନିବା ପାଇଁ ନାରାଜ କହୁଛି ନା, ମାଳିକା ଗୋଟେ କଥା ହେଇସାରିଲା ପରେ କହୁଛି, ତା ପୂର୍ବରୁ ଯଦି କହିଦେଇଥାନ୍ତେ ତେବେ ନିଶ୍ଚିତ ଭାବରେ ସେବକମାନେ ଏବଂ ପ୍ରଶାସନ ମନ୍ଦିରର ସାବଧାନ ହେଇଯାଇଥାନ୍ତେ।
ଚାରମାଳ ଉପରୁ ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାରେ 8 ଜଣ ସେବାୟତ ଆହତ ହୋଇଥିଲେ। ସେମାନଙ୍କୁ ପୁରୀ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଜଣେ ସେବାୟତ ଚନ୍ଦନ ପତି ମହାପାତ୍ରଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 14 ତାରିଖରେ ଖୋଲିବ କି ରତ୍ନଭଣ୍ଡାର? ଯାଞ୍ଚ କମିଟିକୁ ପ୍ରସ୍ତାବକୁ ନେଇ ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ ହୋଇଛି, ଆଉ ଯାହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଏବେ ରାଜ୍ୟ ସରକାରଙ୍କର ଅନୁମତିକୁ ହିଁ ଅପେକ୍ଷା। ରତ୍ନଭଣ୍ଡାର ଖୋଲିବାକୁ ଏସ୍ଓପି ଚୂଡ଼ାନ୍ତ, ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ରତ୍ନଭଣ୍ଡାରର ଯାଞ୍ଚ କମିଟି 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇସାରିଛି। ଆଉ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ କହିଛନ୍ତି, ମୋଡାଲିଟି ଚୂଡ଼ାନ୍ତ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟିର ଏସ୍ଓପି ଉପରେ ବିସ୍ତୃତ ଆଲୋଚନା ହୋଇଛି। ତଦାରଖ କମିଟି ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଏକ ଏସ୍ଓପି ସୁପାରିଶ କରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ଏସ୍ଓପିରେ ସାମିଲ କରାଯାଇଛି।
ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ।
ସେଥିରେ ବି ଆମେ କିଛି ନୂଆ ଜିନିଷଟା ବି ଆଡ୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ जो ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ଏବେ ଆସନ୍ତୁ ଦେଖିବା ଏସ୍ଓପିରେ କ'ଣ ସବୁ ରହିଛି। ତାଲା ନ ଖୋଲିଲେ ତାଲା ଭଙ୍ଗାଯିବ। ଭିତର କାଠ ନିକଟ ଅଞ୍ଚଳରେ ଷ୍ଟ୍ରଙ୍ଗ ରୁମ୍ କରାଯାଇ ରତ୍ନ ଅଳଙ୍କାର ରଖାଯିବ। ଗଣତି ଓ ମଣତି ପାଇଁ ଏସ୍ଓପିରେ ଉଲ୍ଲେଖ। ରତ୍ନଭଣ୍ଡାର ଖୋଲିବା ସମୟରେ ନୀତି ସୁପରିଚାଳନା, ରତ୍ନ ଅଳଙ୍କାର ସୁରକ୍ଷା ପାଇଁ ସବକମିଟି ଗଠନ ପ୍ରସ୍ତାବ। ମରାମତି ପରେ ଗଣତି ଆଦିକୁ ତଦାରଖ ପାଇଁ ସବକମିଟି ଗଠନ ପ୍ରସ୍ତାବ। ଏହି ଚୂଡ଼ାନ୍ତ ଏସ୍ଓପିକୁ ରାଜ୍ୟ ସରକାରଙ୍କୁ ଦିଆଯିବ। ଆଉ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର।
ନାଇଁ, ସେଟା ତ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମର ନିଷ୍ପତ୍ତି ଆସିବ, ତାପରେ ଆମେ ତା ଅନୁସାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ରଖି ତାକୁ କାର୍ଯ୍ୟକାରୀ କରିବୁ।
ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ବେଳେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ କିଛି ସେବାୟତ ସମର୍ଥନ କରୁନଥିବା କୁହାଯାଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଥିବାରୁ ଜିଲ୍ଲା ପ୍ରଶାସନ ସମୟ ମଧ୍ୟ ମାଗିଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍କୁଲ ପିଲାଙ୍କ ମିଡ୍ ଡେ ମିଲ୍ରେ ମହଙ୍ଗା ମାଡ଼ର ପ୍ରଭାବ। ପିଲାଙ୍କୁ ଦିଆଯାଉଛି ଭାତ ସାଙ୍ଗକୁ ପାଣିଆ ଡାଲି। ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ପିଲାଙ୍କର ମିଡ୍ ଡେ ମିଲ୍ ଉପରେ ମଧ୍ୟ ଆର ପ୍ରଭାବ ପଡ଼ିଛି। ଆଉ ଖାଇବା ଥାଳରୁ ବି ଗାୟବ ହୋଇଯାଇଛି ପରିବା। ଡାଲି, ତେଲ, ମସଲା ଠାରୁ ଆରମ୍ଭ କରି ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ସରକାର ପିଲାଙ୍କର ମିଡ୍ ଡେ ମିଲ୍ ଦର ବି ବଢ଼ାଇବାର ଆବଶ୍ୟକତା ରହିଛି।
ପିଲାଙ୍କ ପ୍ଲେଟ୍ରେ ପାଣିଆ ଡାଲି, ଡାଲମାରୁ ଡାଲି ଉଭାନ। ଦେଖନ୍ତୁ ଏହି ଦୃଶ୍ୟକୁ। ଦେଶର ଭବିଷ୍ୟତ କୁହାଯାଉଥିବା ଏହି କୋମଳମତି ଶିଶୁ ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି କ'ଣ? ଖାଇବା ଥାଳିରେ ଅଛି ଭାତ, ଆଉ ତା ସହିତ ପାଣିଆ ଡାଲମା ଓ ଶୁଖିଲା ସିଝା ଅଣ୍ଡା। ମହଙ୍ଗା ମାଡ଼ରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ବାଧ୍ୟ ହେଉଛନ୍ତି ଏଭଳି ଖାଦ୍ୟ ଖାଇବାକୁ। ଲାଗୁଛି ଯେମିତି ପିଲାଙ୍କ ଖାଦ୍ୟର ମାନ ଉପରେ କାହାର ନଜର ନାହିଁ। ବାସ୍, ସରକାର କହିଛନ୍ତି ଆଉ ସ୍କୁଲ କର୍ତ୍ତୃପକ୍ଷ ଉପାୟ ଶୂନ୍ୟ ହୋଇ ପିଲାଙ୍କୁ ଖାଇବା ପରସି ଦେଉଛନ୍ତି। ଆଷାଢ଼ ମାସରେ ପରିବା ଦରରେ ହାତ ମାରି ହେଉନି। ଟମାଟୋ, ଝୁଡ଼ୁଙ୍ଗ, ବିନ୍ସ, ଭେଣ୍ଡି, ପୋଟଳ ଭଳି ପରିବା ଦର 60ରୁ ଅଧିକ ରହିଛି। ଗୋଟିଏ ଅଣ୍ଡା ପାଇଁ ସରକାର ଦେଉଛନ୍ତି 5 ଟଙ୍କା। ବଜାରରେ ଏବେ ଅଣ୍ଡା 7 ଟଙ୍କାରୁ କମ୍ରେ ମିଳୁନାହିଁ।
ଆଗରୁ ଡାଲମା ଯେତିକି ବହଳିଆ ହଉଥିଲା, ଏବେ ତାଠୁ ଟିକେ ପାଣିଆ ହଉଛି ଡାଲମା, ତରକାରୀ ବି ପାଣିଆ ହଉଛି। କାହିଁକି ନା ପନିପରିବାର ଦାମ ଅଧିକ ହେଉଥିବାରୁ ଡାଲମା ତରକାରୀ ପାଣିଆ ହଉଛି।
ସରକାରଙ୍କର ଯେଉଁ ପାଉଣା ଦେଇଛନ୍ତି ପ୍ରାଇମେରୀ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ କରିବା ପାଇଁ, ତା ବର୍ତ୍ତମାନ ବଜାରର ଦରଦାମ ଅନୁଯାୟୀ ଭାରି ଅସୁବିଧାର, ଶିକ୍ଷକ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଇମେରୀ ପାଇଁ ସରକାର ଦେଇଛନ୍ତି 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଦେଇଛନ୍ତି 8 ଟଙ୍କା 82 ପଇସା।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା ମଧ୍ୟାହ୍ନ ଭୋଜନରେ ସରକାର ଦେଉଛନ୍ତି 5 ଟଙ୍କା 90 ପଇସା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 8 ଟଙ୍କା 82 ପଇସା ଦର ନିର୍ଦ୍ଧାରିତ ହୋଇଛି। ଏବେ ସବୁଆଡ଼େ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ହରଡ଼ ଡାଲି କିଲୋ ପିଛା 175 ହେଲାଣି। ସୋରିଷ ତେଲ ଲିଟର ପିଛା 160 ହେଲାଣି। ମସଲା ଦର ବି ବଢ଼ିଗଲାଣି। ଶେଷ ଥର ଲାଗି ସରକାର 2022ରେ ମଧ୍ୟାହ୍ନ ଭୋଜନ ପାଇଁ ଦର ନିର୍ଦ୍ଧାରଣ କରିଥିଲେ। ଏହା ମଧ୍ୟରେ 2 ବର୍ଷ ବିତିଗଲାଣି। ଏବେ ଦରବୃଦ୍ଧି ସ୍ଥିତିରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ସ୍କୁଲ କର୍ତ୍ତୃପକ୍ଷ କେମିତି ଦେବେ, ତାକୁ ନେଇ ଚିନ୍ତା ବଢ଼ିଯାଇଛି।
ପୂର୍ବରୁ ତ ଯେଉଁ ଦରଦାମ ଥିଲା ସାର୍, ସେଇ ଦରଦାମ ଅନୁସାରେ ବର୍ତ୍ତମାନ ବି ତ ସେଇ ପୁରୁଣା ଦରଦାମ ଉପରେ ଚାଲିଛି, ଆଉ ସେଇ ଅନୁସାରେ ଆମେ ଦେଉଛୁ। ଆଉ ଏବେ ସାର୍, ଆଗରୁ ତ ଅଣ୍ଡା ଥିଲା ଯେଉଁ ରେଟ୍, ବର୍ତ୍ତମାନ 8 ଟଙ୍କା ଲେଖାଁ ଅଣ୍ଡା ଗୋଟିକ ପଡ଼ୁଛି। ଆଳୁ ହେଇଗଲାଣି ଆପଣଙ୍କର 35 ଟଙ୍କା, ପିଆଜ 40 ଟଙ୍କା, ଅମୃତଭଣ୍ଡା 30 ଟଙ୍କା। ତେଣୁ ସେଇ ଅନୁସାରେ ଆମେ ଯାହା ଯେତିକି ପାରୁଛୁ ଦେଉଛୁ। ଆଉ
ଏଠି ପ୍ରଶ୍ନ ଉଠୁଛି, ନେତାଙ୍କୁ ଯଦି ଏମିତି ପାଣିଆ ଡାଲମା ପରସି ଦିଆଯାଏ, ତାହେଲେ ସେମାନେ କ'ଣ ଏଇ ଡାଲମା ଖାଇବାକୁ ପସନ୍ଦ କରିବେ କି? ନୂଆ ସରକାର ବିଭାଗୀୟ ମନ୍ତ୍ରୀମାନେ ସବୁ ଜିଲ୍ଲା ଗସ୍ତ କରି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଛନ୍ତି। ତେଣୁ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଗଣଶିକ୍ଷା ମନ୍ତ୍ରୀ ବି ସ୍କୁଲକୁ ଯାଇ ପିଲାଙ୍କ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବେ ଓ ପିଲାଙ୍କ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି ନେଇ ଆବଶ୍ୟକୀୟ ପଦକ୍ଷେପ ତୁରନ୍ତ ନେବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବସ୍ତାରୁ ରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସରକାରଙ୍କର ଚିନ୍ତା ବଢ଼ାଉଛି। ବିଶେଷ କରି ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣା ଅଧିକ ଚିନ୍ତାଜନକ। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନ କରାଯାଉଥିଲେ ବି ଏହା ଉପରେ ନିୟନ୍ତ୍ରଣ ଆସୁନି। ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା। ଏବେ ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ରୋକିବା ପାଇଁ ଜାତୀୟ ରାଜପଥରେ ଲଗାଯାଇଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କ୍ୟାମେରା। ପୁରା ଜାତୀୟ ରାଜପଥ ସିସିଟିଭି ସର୍ଭେଲାନ୍ସରେ ରହିବ। ଏହି ନୂଆ ଜ୍ଞାନକୌଶଳର ନାଁ ହେଉଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଲାଗିଲାଣି ଶକ୍ତିଶାଳୀ କ୍ୟାମେରା। ନଜର ପକାନ୍ତୁ, ରାସ୍ତାରେ ଲାଗିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କ୍ୟାମେରା। ଗାଡ଼ି ଚଳାଉଥିବା ସମୟରେ ନିୟମ ଭାଙ୍ଗିଲେ ଏହି କ୍ୟାମେରା ନିୟମ ଖିଲାପକାରୀଙ୍କ ଗାଡ଼ିର ଫଟୋ ଓ ଭିଡିଓ ଉତ୍ତୋଳନ କରିବା ସହ ଗାଡ଼ିର ସମସ୍ତ ତଥ୍ୟ ବାହାର କରିବ। କ୍ୟାମେରାରେ ଲାଗିଥିବା ସେନ୍ସର ଗାଡ଼ି ନିୟମ ଉଲ୍ଲଂଘନ କରିବା ମାତ୍ରେ ଦୂରରୁ ଗାଡ଼ିକୁ ଚିହ୍ନଟ କରିବ ଆଉ ନାଲି ରଙ୍ଗରେ ଚିହ୍ନ ମାରି ଘରକୁ ପଠାଇବ ମୋଟା ଅଙ୍କର ଜୋରିମାନା ଚାଲାଣ। ଏହି ନୂଆ ଜ୍ଞାନକୌଶଳର ନାଁ ହେଉଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ରବିବାର ଦିନ ରଥଯାତ୍ରା ଅବସରରେ ରାଜ୍ୟ ସରକାର ଓ ପରିବହନ ବିଭାଗ ପକ୍ଷରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି।
ତ ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ, ଏ ସିଷ୍ଟମ ଦ୍ୱାରା ଆମେ ଟ୍ରିପଲ୍ ରାଇଡ଼ିଂ, ସ୍ପିଡ଼ ରାଇଡ଼ିଂ ଆ ଉପରେ କଣ୍ଟ୍ରୋଲ ରହିପାରିବ ଏବଂ ଆ ଉପରେ ଭୟ ବି ସୃଷ୍ଟି ହୋଇପାରିବ ଯାନ ଚାଳକମାନଙ୍କର ଯେ ଏଇଟା ଧରା ପଡ଼ିଯିବ। ଯଦି କେଉଁ ଗାଡ଼ି ସ୍ପିଡ଼ରେ ଆସୁଛି, ପୁଣି ସ୍ଲୋ କରିଦେଲା, ତଥାପି ଜଣାପଡ଼ିଯିବ।
ସିସିଟିଭି ସର୍ଭେଲାନ୍ସରେ ରହିବ ସଡ଼କ ପଥ। ଦୁର୍ଘଟଣା ରୋକିବାକୁ ନିଆଯାଉଛି ପଦକ୍ଷେପ। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଆଉ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଦ୍ରୁତଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ରାସ୍ତାର ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା। ଆଉ ଏହାକୁ ଆଖି ଆଗରେ ରଖି ରାଜ୍ୟରେ ଦୁର୍ଘଟଣା କମାଇବା ପାଇଁ କେନ୍ଦ୍ର ସହଯୋଗରେ ରାଜ୍ୟ ସରକାର ଏହି ନୂତନ ଜ୍ଞାନକୌଶଳର ବ୍ୟବହାର ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 548 କିଲୋମିଟର ରାଜ୍ୟ ରାଜପଥ ଓ ଜାତୀୟ ରାଜପଥକୁ ଏହି ଯୋଜନାରେ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବାକି ରହିଥିବା ସମ୍ବେଦନଶୀଳ ଅଞ୍ଚଳକୁ ମଧ୍ୟ ଏଥିରେ ସାମିଲ କରାଯିବ। ଆଗାମୀ ଦିନରେ ପାଣିକୋଇଲିରୁ ରାମେଶ୍ୱର, ଭୁବନେଶ୍ୱରରୁ ପୁରୀ, ପୁରୀରୁ କୋଣାର୍କ ଓ କୋଣାର୍କରୁ ପିପିଲି ଯାଇଥିବା ରାସ୍ତାରେ ଏହି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କ୍ୟାମେରା ଲଗାଯିବ ବୋଲି ପରିବହନ ବିଭାଗ ସୂତ୍ରରୁ ଜଣାପଡ଼ିଛି।
ଏ ସିଷ୍ଟମ ଦ୍ୱାରା ଭାବୁଛି ରୋଡ଼ ଦୁର୍ଘଟଣା ବି କମିବ, ଶୃଙ୍ଖଳିତ ଯାନ ଚଲାଣ ବି, ଯାନ ଚଲାଇବା ବି ଆସିବ। ଇଏ ଏବେ ଭୁବନେଶ୍ୱର ଟୁ ପୁରୀ ହେଲା ଏବଂ ତ ପର ମୁହୂର୍ତ୍ତରେ ବାକି ଜାଗାରେ ବି ହେଇଯିବ।
ଏହି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ସମସ୍ତ ଗାଡ଼ି ଚଳାଚଳକୁ ଅନୁଧ୍ୟାନ କରିବା ସହ ଦୁର୍ଘଟଣା ରୋକିବା ଓ ନିୟମ ଖିଲାପକାରୀଙ୍କୁ ଧରିବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।